କଥାରେ ଅଛି, ପୌଷେ ଖଇ ମାଘେ ଦହି ଚଇତେ ନିମ ଚକୁଳି ଖାଇ। ଆମେମାନେ କିନ୍ତୁ ଖାଲି ଚୈତ୍ର ମାସରେ ନିମ୍ବ ଚକୁଳି ଖାଉନା। ବର୍ଷ ସାରା ଯେତେବେଳେ ଇଚ୍ଛା ହୁଏ ନିମ୍ବପତ୍ର ଟିକେ ଖାଇବା ପାଇଁ, ସେତେବେଳେ ଆଳୁ ସହିତ, ବାଇଗଣ ସହିତ ଏଇ ନିମ୍ବପତ୍ରର ଗୁଣ୍ଡ ପକାଇ ଭଜା ଭାଜି ଖାଇଥାଉ। ସେଥିପାଇଁ ବା ଏ ନିମ୍ବପତ୍ର ଶୁଖୁଛି। ପୁରା ଖଡ଼ ଖଡ଼ ହୋଇ ଶୁଖିଗଲେ ଗୁଣ୍ଡ ହୋଇ ରହିବ। ଗୁଣ୍ଡ କରି ଗୋଟେ ବର୍ଷ ପାଇଁ ରଖିଦେବୁ। ଆମେ ଅବଶ୍ୟ ଏହି ଚୈତ୍ର ମାସରେ ନିମ୍ବ ଫୁଲର ଭଜା ବାଇଗଣରେ ପକାଇ ହେଉ କି ଆଳୁରେ ପକାଇ ହେଉ ଥରେ ଦୁଇଥର ଖାଇଥାଉ। ଏ ବର୍ଷ କିନ୍ତୁ ଅନେଇ ଅନେଇ କୋରାପୁଟରେ କାହିଁକି ନିମ୍ବ ଫୁଲ ଫୁଟିଲାନି। ନହେଲେ ଆମେ ଏପରି ଖାଲି ପତ୍ର ଶୁଖାଇ ନଥାନ୍ତୁ। କିଛି ଫୁଲ ଓ କିଛି କଢ଼ ମଧ୍ୟ ଆମେ ଶୁଖାଇଥାଉ। ଫୁଲର ଗୁଣ୍ଡ ଅଲଗା କରୁ ଓ ପତ୍ରର ଗୁଣ୍ଡ ଅଲଗା କରୁ। ଏ ବର୍ଷ ତ ଅନେଇ ଅନେଇ ଫୁଲ ଫୁଟିଲାନି। ଚୈତ୍ର ମାସ ବି ସରିଗଲା। ଶେଷରେ ଖାଲି ପତ୍ରକୁ ଆଣି ଶୁଖାଇ ଗୁଣ୍ଡ କରିଥିଲୁ। ଏହିପରି ଦୁଇ ଡବା ଗୁଣ୍ଡ ହେଇଛି ପୁରା ବର୍ଷଟା ପାଇଁ। ଯେତେବେଳେ ଇଚ୍ଛା ହେବ ନିମ୍ବ ଗୁଣ୍ଡରେ ଭଜା କରାଯିବ। ଏହି ନିମ୍ବ ଗୁଣ୍ଡ ଶରୀର ପାଇଁ ବହୁତ ଉପକାରୀ। ଧନ୍ୟବାଦ।